ଜୟ ଜଗନ୍ନାଥ। ଆଜି ଦେବଭୂମିରେ କଳସ ଯାତ୍ରା ଉପଲକ୍ଷେ କଳସ ପୂଜା ସରିଲା ପରେ ବର୍ତ୍ତମାନ ସମସ୍ତ ଭକ୍ତବୃନ୍ଦଙ୍କୁ ପ୍ରସାଦ ବଣ୍ଟନ କରାଯାଉଛି। ସମସ୍ତେ ପ୍ରସାଦ ବଣ୍ଟନରେ ଲାଗି ପଡ଼ିଛନ୍ତି। ଆସନ୍ତୁ ଦେଖିବା ଆମେ।
हल्का ଟିକେ ଠେକି ଆଣନ୍ତୁ।
ସମସ୍ତେ କଳସ ଯାତ୍ରା ସମୟରେ ଗୋଟିଏ ବର୍ଣ୍ଣର ବସ୍ତ୍ର ପରିଧାନ କରିଥିଲେ। ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ବସ୍ତ୍ର ଥିଲା। ଏମାନେ ଥକି ପଡ଼ିଛନ୍ତି, କଳସ ଯାତ୍ରା କରିଛନ୍ତି ବୋଲି ବସି ପଡ଼ିଛନ୍ତି। ନଦୀରୁ ସମସ୍ତେ କଳସ ବୋହିକି ଆସିଲେ, ପାଣି ନେଇକି ଆସିଲେ, ସେଥିପାଇଁ ଥକି ପଡ଼ିଛନ୍ତି। ଏମାନେ ଟିକେ ବିଶ୍ରାମ ନେଉଛନ୍ତି। ଦେଖନ୍ତୁ, ଏ ବର୍ଷ କେମିତି ଆମର ରଙ୍ଗ ଦିଆହେଇଛି ଦେବଭୂମିର ଚତୁଃପାର୍ଶ୍ୱରେ। କ'ଣ କହୁଛନ୍ତି, ଭଲ ଲାଗୁଛି?
ସମ୍ବଲପୁରୀ ପ୍ୟାଟର୍ନ କରାହେଇଛି ଆଉ ବହୁତ ଭଲ ଲାଗୁଛି।
ଏଇ ବର୍ଷ ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
2 ବର୍ଷ ତ ହେଇନଥିଲା, କେମିତି ଲାଗୁଥିଲା? ଭଲ ଲାଗୁଥିଲା 2 ବର୍ଷ?
ନା, ଭଲ ଲାଗୁନି।
ଏବେ ଭଲ ଲାଗୁଛି ତ? ଏଇ ବର୍ଷ ସବୁ ବର୍ଷ ହବ ତ?
ଅଷ୍ଟପ୍ରହର କି 24 ଯାବ ଗୋଟେ ହବ ଆଉ।
କିନ୍ତୁ ଏଇ ବର୍ଷ 24 ପ୍ରହର ହେଇଛି ନାଇଁ?
ସମସ୍ତଙ୍କର ଇଚ୍ଛା ହେଲା, ବହୁତ ଖୁସି ଲାଗୁଛି। ସମସ୍ତେ ଖୁସିରେ 24 ପ୍ରହର କରିବା ପାଇଁ ଭାବିଲେ ଆଉ କରୁଛନ୍ତି ଆଉ।
ହଉ।